ଓଡ଼ିଶା ଆଶା କର୍ମୀ ଆସୋସିଏସନ ଜିନ୍ଦାବାଦ। ସରକାର ତୁମେ ମାନି ନିଅ।
ଜିଲ୍ଲାର ଆଶାକର୍ମୀମାନେ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍। ରାଜ୍ୟ ସଭାପତି ଲୋଭାକାନ୍ତ ସ୍ୱାଇଁଙ୍କ ନେତୃତ୍ୱରେ ଶତାଧିକ ଆଶାକର୍ମୀ ଇ ଆନ୍ଦୋଳନରେ ସାମିଲ ହୋଇଛନ୍। ଆଜକୁ 17 ବଛର ହେଲା ଆଶାକର୍ମୀମାନେ କାର୍ଯ୍ୟ କରି ଆସୁଥିଲେ ବି ଇମାନଙ୍କର ଦାବି ସରକାର ଶୁନବାର ନାଇଁ କି କିଛି ଅଭିଯୋଗକେ ବି ନାଇଁ ଶୁନବାର। ଆଶାକର୍ମୀମାନଙ୍କୁ ସର୍ବନିମ୍ନ ମଜୁରୀ 26,000 ଟଙ୍କା ଦେବାର और ସରକାରୀ ମାନ୍ୟତା ପ୍ରଦାନ କରବାର ସାଙ୍ଗେ ଅବସରକାଳୀନ ଆର୍ଥିକ ସହାୟତା ଅନନ୍ୟ 10 ଲକ୍ଷ ଟଙ୍କା ପ୍ରଦାନ କରବାର ଲାଗି ଦାବି କରାଯାଇଛି।
ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ସମଗ୍ର ଭାରତବର୍ଷରେ ଜିଲ୍ଲା ସଦର ମହକୁମା ମାନଙ୍କରେ ଏନ୍ଏଚ୍ଏମ୍କୁ ସ୍ଥାୟୀ କରିବା, ଆଶାଙ୍କୁ ସର୍ବନିମ୍ନ ମଜୁରୀ ଦେବା, ଶ୍ରମିକର ମାନ୍ୟତା ଦେବା, ଆଶା କର୍ମୀମାନଙ୍କୁ ରିଟାୟାରମେଣ୍ଟ ପରେ 10,000 ଟଙ୍କା ପେନ୍ସନ୍ ଦେବା, ଏହି ଦାବି ଉପରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀକି ଦାବିପତ୍ର ଦିଆଯିବ। ସମଗ୍ର ଭାରତବର୍ଷରେ 12 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏହି 4 ଦିନ କାଳ ଦାବିପତ୍ର ଆଶାକର୍ମୀମାନେ ଦେବେ। ଯଦି ସରକାର ଆକୁ ନ ଶୁଣନ୍ତି, ବିଧାନସଭା ଅଧିବେଶନ ବେଳେ ଷ୍ଟ୍ରାଇକ୍ରେ ବସିବେ ଏବଂ ହଜାର ହଜାର ଆଶାକର୍ମୀ ବସିବା ସହିତ ଏପ୍ରିଲ 5 ତାରିଖ ଦିନ ଦିଲ୍ଲୀର ପାର୍ଲାମେଣ୍ଟ ଆଗରେ ଆଶାକର୍ମୀମାନେ ବିକ୍ଷୋଭ କରିବେ ଏବଂ ଧାରଣାରେ ବସିବେ। ଆମେ ସରକାରକୁ ଚେତେଇ ଦେବା ପାଇଁ ଏବଂ ଆଶାକର୍ମୀଙ୍କ ଦାବିକି ସରକାର ମାନି ନେବା ପାଇଁ ଆଜିକାର ଏ ଯେଉଁ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଇଏ ହେଉଛି ବିକ୍ଷୋଭ। ଏହି ବିକ୍ଷୋଭ ଆଶାକର୍ମୀମାନଙ୍କର ଏବଂ ପ୍ରତିବାଦ କରିବାର ଏବଂ ଅଧିକାର ପାଇଁ ଏ ଲଢ଼େଇ। ଏ ଲଢ଼େଇରେ ଆଜି ସୋନପୁର ଜିଲ୍ଲାର ଆଶାକର୍ମୀମାନେ ସାମିଲ ହେଇଛନ୍ତି।
ଏଠାନୁ ଆଶା କର୍ମୀମାନେ 15 ତାରିଖ ତକ ଆନ୍ଦୋଳନ କରବେ ବୋଲି ରାଜ୍ୟ ସଭାପତି ସୂଚନା ଦେଇଛନ୍। ତୁରନ୍ତ ଆଶା କର୍ମୀମାନଙ୍କର ଆଶା ପୂରଣ କରାନଗଲେ ଆଗାମୀ ବିଧାନସଭା ଅଧିବେଶନ ସମୟାନେ ରାଜଧାନୀନେ ଆନ୍ଦୋଳନ କରବାର ସାଙ୍ଗେ ଆଗାମୀ ଏପ୍ରିଲ 5 ତାରିଖନେ ଦିଲ୍ଲୀନେ କେନ୍ଦ୍ର ସରକାରଙ୍କର ଆଗରେ ଆନ୍ଦୋଳନ କରବେ ବୋଲି ସୂଚନା ଦେଇଛନ୍। ତୁରନ୍ତ ଆଶାକର୍ମୀମାନଙ୍କର ଦାବି ପୂରା ଲାଗି ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟନେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କର ଜରିଆନେ ଗୋଟିଏ ସ୍ମାରକ ପତ୍ର ପ୍ରଦାନ କରିଛନ୍।
ଆମେ ଦାବି କରୁଛୁ, ଆମକୁ ସରକାରୀ ମାନ୍ୟତା ଦିଆଯାଉ, ଏନ୍ଏଚ୍ଏମ୍କୁ ସ୍ଥାୟୀ କରାଯାଉ, ଆମକୁ ସର୍ବନିମ୍ନ ମଜୁରୀ 26,000 ଟଙ୍କା ଯୋଗାଇ ଦିଆଯାଉ, ଆଉ ପେନ୍ସନ୍ 10,000 ଟଙ୍କା ଦିଆଯାଉ, ଆମକୁ ESI, EPF ଲାଗୁ, ଆଶାକର୍ମୀମାନଙ୍କୁ ଲାଗୁ କରାଯାଉ, ଆଉ ମୃତ୍ୟୁକାଳୀନ 5 ଲକ୍ଷ ଟଙ୍କା ଆମକୁ ଯୋଗାଇ ଦିଆଯାଉ। ଆମେ ଏଇ ବିଷୟରେ ଆଜ୍ଞା ସିଡିଏମ୍ଓ ସାର୍ଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିମୁ। ଯଦି ଆମର ଏଇ ଦାବିପତ୍ର ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।